ସୁପରଷ୍ଟାର ଫାର କେହି ନୁହନ୍ତି। ସୁପରଷ୍ଟାର ହେଉଛି ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର କାହାଣୀ। ଫିଲ୍ମର କାହାଣୀ ଯଦି ବାଜେ ହେଇଥିବ, ସେଠି କେଉଁ ସୁପରଷ୍ଟାର କାନ୍ଧେଇ ନେଇପାରିବନି। ତ ଆଜିକା ଡେଟ୍ରେ ଯେଉଁମାନେ ସିନେମା ଯାହା ଚାଲୁଛି, ତା ଦେହରେ କାହାଣୀ ହେଉଛି ଷ୍ଟାର, କାହାଣୀ ହେଉଛି ହିରୋ। ଚ୍ୟାଲେଞ୍ଜ ମୁଁ କହିବି ଯେ ଗୋଟେ ଯେମିତି ଆପଣ ଦେଖୁଛନ୍ତି ସାଉଥର ମୁଭି ଭଲ ଲାଗୁଛି ଆପଣଙ୍କୁ, ମାନେ ଆମ ରିଜନାଲ୍ ଫିଲ୍ମ ଆମେ ଯେଉଁ କରୁଛୁ, ଆମେ ତାକୁ ଟକ୍କର ଦେଇପାରୁନୁ ବଜେଟ୍ ହିସାବରେ। କିନ୍ତୁ ଏଥିରେ ଅତି ସୁନ୍ଦର ଭାବରେ ଡାଇରେକ୍ଟର, ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏବଂ ଗୋଟେ ସଫଳ ଫିଲ୍ମ ପୂଜା ପାଇଁ, ଦଶହରା ପାଇଁ ଯେମିତି ସିନେମା ଦରକାର, ନାଚ, ଗୀତ, ଇମୋସନ୍, ଫାଇଟ୍, ଭାଇ ଭଉଣୀର କାହାଣୀ, ବାପ ପୁଅର କାହାଣୀ, ପ୍ରେମିକ ପ୍ରେମିକାର କାହାଣୀ, ସବୁ ୟା ଭିତରେ ମିକ୍ସ ହେଇକି ଅଛି। ଏବଂ ଗୀତ ଆପଣମାନେ ଦେଖିଲେ ଅତି ସୁନ୍ଦର ହେଇଛି ଏବଂ ଭାଙ୍ଗ ଗୀତ ହେଉ କିମ୍ବା ରୋମାଣ୍ଟିକ୍ ଯେଉଁ ଗୀତ ହେଉ, ବହୁତ ସୁନ୍ଦର ଭାବରେ ସମସ୍ତେ ମିଶିକିରି କରିଛନ୍ତି। ବହୁତ ମାନେ ଗୀତ ମେକର ଠାରୁ, ଲିରିସିଷ୍ଟ ଠାରୁ, କୋରିଓଗ୍ରାଫର ଠାରୁ ସମସ୍ତଙ୍କର ଅବଦାନ ବହୁତ ଅଛି ଏବଂ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ଏବଂ ଭାଙ୍ଗ ଗୀତ ତ ଆପଣ ଦେଖୁଛନ୍ତି, ବହୁତ ଲୋକ ଯାଉଛି ତାର ଭ୍ୟୁ ଏବଂ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ତେଣୁ ସେସବୁ ଆଧାର ନେଇକରି ମୁଁ କହିବି, ନିଶ୍ଚିତ ଭାବରେ ଏ ଫିଲ୍ମଟି ଦଶହରାରେ ବାଜିମାତ କରିବ।
ଭାଇ, ଆପଣଙ୍କର ବେବିରେ ଥିଲା ଆସ୍କା ପଟି, ଆ ଦେହରେ ଭାଙ୍ଗ। ତ ଆସ୍କା ପଟି କି ଭାଙ୍ଗ କେମିତି କଣ ଚ୍ୟାଲେଞ୍ଜ ଦବ ଏଥର?
ନାଇଁ, କେତେବେଳେ କ'ଣ ଚରିତ୍ର ଭୂମିକା ମିଳେ, ତାକୁ କରିବାକୁ ପଡ଼ିବ। ଏବଂ ଆମେ ଦେଖୁ ଯେ ଭାଙ୍ଗ ଖାଉଥିବା ଲୋକଟି କେମିତି ତାର ହାବଭାବ ରହୁଛି, ତାକୁ ଉଠେଇବାକୁ ଚେଷ୍ଟା କରୁ। ଆଉ ଆରଟା କ'ଣ କହିଲେ ବେବିରା?
ଆସ୍କା ପଟି।
ଆସ୍କା, ହଁ, ଆସ୍କା, ବାସ୍, ହଁ, ସେଥିରେ ଗୋଟେ ଥିଲା ଆସ୍କା ପଟି। ତ ସେ ତେଣୁ ଆମେ ସମାଜରେ ଯେଉଁ ଚରିତ୍ର ସବୁ ଥାନ୍ତି, ତାକୁ ଦେଖୁ କିଏ କେମିତି ଭାବରେ ବଞ୍ଚୁଛନ୍ତି, କଥା କହିବା ଶୈଳୀ, ହାବଭାବ, ତାକୁ ଉଠେଇବାକୁ ଚେଷ୍ଟା କରୁ। ଏବଂ ଏଥିରେ ମୁଁ ଭାଙ୍ଗୁଆ ରୋଲ୍ କରିନି, ବଟ୍ ଗୀତଟା ଗୋଟେ ଭାଙ୍ଗ ଉପରେ ଅଛି, ତା ଦେହରେ ଆମେ ଆକ୍ଟିଂ କରୁଛୁ।
ପ୍ରଶ୍ନ ରହିବ, ନିଶା ନିବାରଣ ପାଇଁ କୋଉଠି ନା କୋଉଠି ଆମେ ସବୁବେଳେ ଥାଉଛନ୍ତି, କିନ୍ତୁ ଫିଲ୍ମରେ ଯେତେବେଳେ ଏଇ ଶୈଳୀଆ ଭାଙ୍ଗକୁ ନେଇକି, ମଦକୁ ନେଇକି ଯେଉଁ ଫିଲ୍ମ ମାନେ ଗୀତ ହୁଏ, କେତେ ଦୂର ଇଏ ଠିକ୍ ବୋଲି ଆମେ କହିବା?
ହଁ, ବହୁତ ବଢ଼ିଆ ପ୍ରଶ୍ନଟି ଆପଣ। ଭାଙ୍ଗ ହେଉଛି ଏକ ନିଶାଦ୍ରବ୍ୟ, କିନ୍ତୁ ଆମ ଓଡ଼ିଆର ଗୋଟେ ପାର୍ବଣ ଯେଉଁ ଥାଏ ପଣା ସଂକ୍ରାନ୍ତିରେ, ଏଇଥିରେ ଭାଙ୍ଗ ମିଶେଇକି ବି ପ୍ରଭୁ ଶିବଙ୍କ ପାଖରେ ଭୋଗ ହୁଏ, ଭୋଗ ଲାଗେ। ଏବଂ ଏ ଗୀତଟି ସିନେମା ସହିତ କିଛି ସମ୍ପର୍କ ନାହିଁ କି ମୁଁ ଗୋଟେ ଭାଙ୍ଗୁଆ କ୍ୟାରେକ୍ଟର ବି କରିନି। ଏ ଗୀତରେ ଗୋଟେ ଭାଙ୍ଗ ସେଲିବ୍ରେସନ୍ ହେଇଛି, ତାକୁ ନେଇକିରି ଗୀତ। କିନ୍ତୁ ଏହା ସତ୍ୟ ଯେ ମଦ, ଭାଙ୍ଗ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟତା ନୁହଁ, ସମାଜ ପାଇଁ ଭଲ ନୁହଁ। କିନ୍ତୁ ଏଥିରେ ଯେମିତି ଆମେ ପଣା ସଂକ୍ରାନ୍ତିରେ ଗୋଟେ ସେଲିବ୍ରେସନ୍ କରୁଛେ ଗୋଟେ ଦିନ ବର୍ଷରେ, ସେମିତି ଏ ଗୀତଟି। ନାଇଁ, ଏଥିରେ ହିରୋ ଭିଲିଆନ ଚ୍ୟାଲେଞ୍ଜ, ଆମେ କମେଡ଼ିଆନ, ଆମେ କାହାକୁ ଚ୍ୟାଲେଞ୍ଜ ଦଉନି କି ନଉନା।
ଭାଙ୍ଗ ଗୀତରେ ଯୋଉ ଡ୍ୟାନ୍ସ କଲେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ, ଭାଙ୍ଗ ଖାଇବା ପାଇଁ ପଡ଼ିଲା?
କ'ଣ?
ଭାଙ୍ଗ ଖାଇବା ପାଇଁ ପଡ଼ିଲା?
ଏ ନା, ତମେ ଯୋଉ କଥା। ଆଚ୍ଛା, ଜଣ ତାମାନେ କ'ଣ ଭିଲିଆନ ଯେତେବେଳେ ମର୍ଡର କରୁଛି, ସେ କ'ଣ ଛୁରୀ ପାଲିଶ କରିକି ଆସୁଛି ନା କ'ଣ ଭର୍ତ୍ତି କରିବାକୁ? ଅଭିନୟ ଯାଦୁରେ ଯଦି ଆମେ ଦେଖେଇ ଦେଇପାରିବା ସତ୍ୟତାଟା ଯେ ଆମେ ମିଛ ଅଭିନୟ କରୁଛୁ, କିନ୍ତୁ ଲୋକ ଭାବିବେ ଏଇଟା ସତ, ସେ ହେଉଛି ବେଷ୍ଟ ଆକ୍ଟିଂ। ଆଉ
ଗୋଟେ ଆକ୍ସନ ମୁଭି କରାହେଇଛି ଚ୍ୟାଲେଞ୍ଜ, ତା ଦେହରେ ଏମିତି ଭାଙ୍ଗ ଗୀତଟାକୁ କ'ଣ ପାଇଁ ନିଆଗଲା?
ସେମିତି ତମେ ପଚାରୁଛ, ଯେତେବେଳେ ଗୋଟେ ଆଇଟମ୍ ଗୀତ କୁଆଡ଼େ ଅଲଗା ଗୀତ ଭିତରେ ପଶି ଯାଉଛି, ସେତେବେଳେ ପଚାରୁଛ ସେଇ ନାଇଁ।
ଦରକାର ଲୋକମାନଙ୍କୁ। ଭାଙ୍ଗ ଏଠି କ'ଣ ପାଇଁ ଦରକାର ପଡ଼ିଲା?
ସେଇଟା ନିର୍ଦ୍ଦେଶକ ତମକୁ ବୁଝେଇ ଦେଇପାରିବେ ଏବଂ ତମେ ଅପେକ୍ଷା କରିବ ନା ସିନେମା ହଲକୁ ଦେଖ, ସିନେମା ହଲ୍ ଦେଖିବାକୁ ଯିବନି ବିଲକୁଲ।
କମେଡିକୁ ନେଇ ସିନେମାଟି ଗତିଶୀଳ ହେଇଛି କି?
ନାଇଁ, କମେଡ଼ି ନୁହଁ। ଏଥିରେ ମୁଁ କହିଲି ଗୋଟେ ମିକ୍ସ ପରା, ଭାଇ ଭଉଣୀର କାହାଣୀ, ବାପ ପୁଅର ଇମୋସନ୍, ପ୍ରେମିକ ପ୍ରେମିକାର କଥା, ବନ୍ଧୁର କଥା, ସାଙ୍ଗର କଥା, ସବୁ ଗୋଟେ ମିକ୍ସ ଅପ୍ ଅଲ୍। ଦଶହରାରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି ନା, ଗୋଟିଏ ବର୍ଗ ଯାଆନ୍ତିନି, ବାପା, ମା, ଛୁଆ, ଭାଇ ଭଉଣୀ ସମସ୍ତେ ମିଶିକି ଯାଆନ୍ତି ନା, ତେଣୁ ତାକୁ ଲକ୍ଷ୍ୟ କରିକି ଏମିତି କାହାଣୀ କରାଯାଇଛି।
ସାର୍ ଆସିଲେ, ଯୋଉ କୁନିତି ସାର୍ ଅଛନ୍ତି, ତ ତାଙ୍କ ସାଙ୍ଗରେ ଦେଖା ହେଇଥିବ ସୁଟିଂ ସେଟ୍ରେ, କେମିତି ଥିଲା? ଲୋକମାନେ ସବୁବେଳେ ଡରନ୍ତି କି କୁନିତି ସାର୍ଙ୍କୁ ଦେଖିଲେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ।
ନାଇଁ, ସେ ନା, ସେ ଏମିତି ଦୁର୍ଯ୍ୟୋଧନ କ୍ୟାରେକ୍ଟର କରିଥିଲେ, ମୁଁ ତ ଦେଖିଲି ବହୁତ ଭଦ୍ର ଆଉ ବହୁତ ଜେଣ୍ଟେଲ। ତା ମାନେ ଇଏ ଗୋଟେ ବଦ୍ଧମୂଳ ଧାରଣା ଯେ ହରି ଭାଇ କମେଡ଼ି କରୁଛନ୍ତି ମାନେ ସେ କମେଡ଼ିଆନ ଭଳିଆ ଲୋକ, ତାଙ୍କ ଜୀବନଟା ବୋଧେ ସେମିତି ହେଇଥିବ। କିଏ ଭିଲିଆନ କରୁଛି ମାନେ ସେ ଗୋଡ଼େଇକି ଲୋକଙ୍କୁ ବାଡ଼ଉଥିବ। ଇଏ ଗୋଟେ ସାଧାରଣ ଲୋକଙ୍କର ଅନ୍ଧବିଶ୍ୱାସ ଭଳିଆ କଥା। ନାଇଁ, ଆମେ ଆପଣଙ୍କ ଭଳିଆ ସାଧାରଣ ଜଣେ ଲୋକ। କେତେବେଳେ ଯେଉଁ ଚରିତ୍ର ମିଳେ, କେତେବେଳେ ମୋତେ ଭିଲିଆନ ମିଳିବ ମୁଁ ଭିଲିଆନ କରିବି, କେତେବେଳେ କମେଡ଼ି ମିଳୁଛି କେତେବେଳେ କମେଡ଼ି କରିବି, କେତେବେଳେ ହିରୋ ମିଳୁଛି କେତେବେଳେ ହିରୋ କରୁଛି। ତେଣୁ ଆମକୁ ଇଏ ସବୁ ଦାୟିତ୍ୱ ନିଭେଇବାକୁ ପଡ଼ିବ।
ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଭାଙ୍ଗର ଡ୍ୟାନ୍ସ, କ'ଣ କହିବେ, କେତେ ଇଏ ଥିଲା?
କରିଛି ତ, ହଁ, ହିରୋ ସାଙ୍ଗରେ ଟକ୍କର ଦେଇକି ନାଚିଛି ଭାଙ୍ଗରେ, ଆଉ କ'ଣ।
ଭାଇ, ଆପଣଙ୍କର ଆଉ କିଛି ଫିଲ୍ମ, କମେଡି ଫିଲ୍ମ ଲୋକ ମିସ୍ କରୁଛନ୍ତି, ଯେମିତି ଘର ଭଡ଼ା ଜମା ଦିଅ ନାହିଁ, ହାଇରେ ରସିକ ରସିଲା, ଗବର ସିଂ ଆଇଲାରେ, ଚୋର ନମ୍ବର ୱାନ୍, ସେମିତି କିଛି କନସେପ୍ଟ ନେଇ ଆସିବାର ଅଛି କିଛି ସିନେମା?
ମୋର ବ୍ୟକ୍ତିଗତ ସିନେମା ଏବେ ଏଇ ଯେଉଁ ଦାଢ଼ି ଫାଡ଼ି ସବୁ ରଖିଛି, ଚୁଟି, ସେ ହେଉଛି ନେକ୍ସଟ ସିନେମା ପାଇଁ, ଯେଉଁ ସିନେମାରେ ମୁଁ ମୁଖ୍ୟ ଅଭିନୟ କରେ। ସେମିତି ସିନେମା ଗୋଟେ ପ୍ଲାନିଂ ଅଛି ବା ସ୍କ୍ରିପ୍ଟିଂ ଲେଭେଲରେ ଅଛି। ଯେତେବେଳେ ଆସିବ ଫ୍ଲୋରକୁ ମୁଁ ଆପଣମାନଙ୍କୁ ଜଣାଇବି।
ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ କରିବା ପାଇଁ ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ?
ସେପ୍ଟେମ୍ବର 26ରେ ସାରା ଓଡ଼ିଶାରେ ଚ୍ୟାଲେଞ୍ଜ ମୁକ୍ତିଲାଭ କରୁଛି ଦଶହରା ଉପଲକ୍ଷେ। ପାରିବାରିକ ସିନେମା, ସମସ୍ତେ ବସିକି ଏକାଠି ଏନ୍ଜୟ କରିପାରିବେ। ପଇସା ଅସୁଲ, ଆପଣଙ୍କର ପଇସା ନଷ୍ଟ ହେବନି। ବହୁତ ଭଲ ସିନେମା, ଏଣ୍ଟରଟେନମେଣ୍ଟ ସିନେମା। ଆପଣମାନେ ସମସ୍ତ ଅନୁରୋଧ, 26 ତାରିଖ ଦିନ ସେପ୍ଟେମ୍ବର 26ରେ ଆପଣ ଆସିବେ ଦେଖିବେ।